ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଝାଡ଼ାଭୂମି ଗ୍ରାମ ପଞ୍ଚାୟତର ରାଧାରମଣ ଉଚ୍ଚ ବିଦ୍ୟାଳୟଠାରେ 32ତମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିଓ ସାର୍ ଶ୍ରୀ ଅନୁପ କୁମାର ପଣ୍ଡା, ମୁଖ୍ୟ ବକ୍ତା ଶ୍ରୀ ସୂର୍ଯ୍ୟକାନ୍ତ ମହାନ୍ତି, ସମ୍ମାନିତ ଅତିଥି ଶ୍ରୀ ବିପ୍ରଚରଣ ବାରିକ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁମିତ୍ରା ପ୍ରଧାନ, ଝାଡ଼ାଭୂମି ପଞ୍ଚାୟତର ସରପଞ୍ଚ ଶ୍ରୀ ବିପ୍ରଚରଣ ସ୍ୱାଇଁ, ସମିତିସଭ୍ୟ ଶ୍ରୀ ଅନୁପ ଭୂୟାଁ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ନିରଞ୍ଜନ ନାୟକ, ଶ୍ରୀ ଭାଗୀରଥୀ ମାଝୀ, ବାଳିନନ୍ଦ, ବସନ୍ତ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଓ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବାର୍ଷିକ ଉତ୍ସବଟି ଅତି ଧୁମଧାମରେ ପାଳିତ ହୋଇଥିଲା। ବିଦ୍ୟାଳୟର ବହୁ ଛାତ୍ର ଓ ଛାତ୍ରୀ ନୃତ୍ୟ ଗୁରୁ କୃଷ୍ଣ ସ୍ୱାଇଁଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଝୁନା ନାୟକଙ୍କ ରିପୋର୍ଟ, ଭଞ୍ଜତ୍ୱ ନ୍ୟୁଜ୍।